ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସବୁ ସିନିୟର ସିଟିଜେନକୁ ସବୁ ସୁବିଧା, ଆମର ନାହିଁ। ସରକାର ତୁମେ କାହା ପାଇଁ, କାହା ପାଇଁ, କାହା ପାଇଁ? ଅବସର।
କେନ୍ଦ୍ରାପଡ଼ା ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ପେନ୍ସନ୍ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ଓ ସମ୍ପାଦକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ପାଣିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ସ୍ଥାନୀୟ ଗୋରାପୁର ଡାକବଙ୍ଗଳା ଛକଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ପରେ ସେଠାରେ ଏକ ପ୍ରତିବାଦ ସଭା କରାଯାଇଥିଲା। 2016 ମସିହାଠାରୁ ଆଜି ପର୍ଯ୍ୟନ୍ତ ଶତାଧିକ ଶିକ୍ଷକ ଅବସର ନେବା ସହିତ ସେମାନଙ୍କ ମଧ୍ୟରୁ କେତେକ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ମୃତ୍ୟୁବରଣ ମଧ୍ୟ କରିସାରିଛନ୍ତି। ବିଭିନ୍ନ ସମୟରେ ସରକାର ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ଅବସରକାଳୀନ ପେନ୍ସନ୍, ଗ୍ରାଚୁଟି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି।
ମୁଁ ସୁମିତ୍ରା କୁମାରୀ ସ୍ୱାଇଁ, ନୃସିଂହଜୀଉ ଗାର୍ଲସ ହାଇସ୍କୁଲ ମାଣିପୁରର ରିଟାୟାର୍ଡ଼ HM। 1986 ମସିହାରୁ 21 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କଲୁ। 22 ବର୍ଷ ଆମର ବିନା ବେତନରେ କଟିଗଲା, ଯେଉଁଟାକି ପାଦରେ ଚାଲି ଚାଲି ଆମେ 10 କିଲୋମିଟର ଚାଲିକି ସ୍କୁଲକୁ ଆସିବୁ, ପୁଣି ଯିବୁ। ବିନା ଖାଦ୍ୟରେ ସ୍କୁଲକୁ ଆସି ପହଞ୍ଚିଲା ବେଳକୁ ପେଟରେ ଖାଦ୍ୟ ନଥିବ, ପାଣି ପିଇକିରି 6ଟା 7ଟା ପିରିୟଡ଼ ପଢ଼େଇ ପୁଣି ଘରକୁ ଫେରୁ। ଆଶା ଥିଲା ଆମର ଯେ ଗାର୍ଲସ ହାଇସ୍କୁଲରେ ଚାକିରି କରିଛୁ, ଶେଷକୁ ପେନସନ୍ ପାଇବୁ। ପେନସନ୍ ପାଇବା ତ ଦୂରର କଥା, ପେନସିଲ୍ ଗୋଟା ପାଇବା ଆମ ପାଇଁ କଷ୍ଟକର ହେଉଛି। ଆମ ପିଲା ଛୁଆଙ୍କୁ ମଣିଷ କରିପାରିଲୁନୁ। କେଉଁଦିନ ତାଙ୍କ ଦେହ ମୁଣ୍ଡରେ ଭଲ ଦିନେ ଆମେ ଘରେ ରହିପାରିନୁ, ତାଙ୍କ ଖବର ବୁଝିପାରିନୁ। ମେଡ଼ିକାଲରେ ପଡ଼ିଥିବା ତାକୁ ପଛରେ ପକାଇ ସ୍କୁଲକୁ ଯାଇଥିଲୁ। ସରକାର ଆମର କ'ଣ ବୁଝିଲେ? ଶେଷକୁ ଆମକୁ ତ କିଛି ଦେଲେନି, ପେନସନ୍ ବି ନାହିଁ, ହେଲ୍ଥ କାର୍ଡ଼ ନାହିଁ କି ରାସନ କାର୍ଡ଼ ନାହିଁ, ପେନସନ୍ ନାହିଁ। ଯାହା ଦିନ ମଜୁରିଆ ଯେଉଁ ସୁବିଧା ପାଉଛନ୍ତି, ଆମର ସେ ସୁବିଧା ନାହିଁ। ତାହେଲେ ଆମେ ଶିକ୍ଷକ ହେଇଥିଲୁ କାହିଁକି? ବରଂ ଦିନ ମଜୁରିଆ ହେଇଥାନ୍ତୁ, ତାହେଲେ ବରଂ ଖୁସିରେ ଥାନ୍ତୁ।
ଦାବି ପୂରଣ ପାଇଁ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାଠାରେ ଏହି ପ୍ରତିବାଦ ସଭା କରାଯାଇଛି। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ଦେବା ସମୟରେ ପ୍ରମୋଦ କୁମାର ବେହେରା, ଅନ୍ନପୂର୍ଣ୍ଣା ସାହୁ, କରୁଣାକର ସ୍ୱାଇଁ, ମଞ୍ଜୁଶ୍ରୀ ଦାସ, ରେଣୁବାଳା ରାଉତ, ଅଜୟ କୁମାର ସ୍ୱାଇଁ ପ୍ରମୁଖ ଶତାଧିକ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀବୃନ୍ଦ ଉପସ୍ଥିତ ରହିବା ସହିତ ଆନ୍ଦୋଳନକୁ ସମର୍ଥନ କରି ଓଷ୍ଟାର ରାଜ୍ୟ ସମ୍ପାଦକ ପ୍ରଣବ କୁମାର ଜେନା, ମହାକାଳପଡ଼ା ବିକାଶ ମଞ୍ଚ ସଭାପତି କାଶୀନାଥ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ରଞ୍ଜନ କୁମାର ପଣ୍ଡା, All Odisha Retired Teachers and Employees ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମେ ଦୀର୍ଘ 30ରୁ 32 ବର୍ଷ ବିଦ୍ୟାଳୟମାନଙ୍କରେ ଶିକ୍ଷକତା କରିଥିଲୁ ଏବଂ ଅବସର ପରେ ଆମେ କୌଣସି ବି ଅବସରକାଳୀନ ସୁବିଧା, ପେନସନ୍ କିମ୍ବା ଗ୍ରାଚୁଇଟି ଏ କଥା କିଛି ଆମେ ପାଇନାହୁଁ। ଏହି ଦାବି ସମ୍ପର୍କରେ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରିବୁ ଏବଂ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆମର ଦାବିପତ୍ର ସରକାରଙ୍କ ନିକଟକୁ ପଠାଇବା ପାଇଁ ଆମେ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବୁ। ଯଦି ଏହାପରେ ସରକାର ଏହାର କର୍ଣ୍ଣପାତ ନ କରନ୍ତି ଏବଂ ଆଗାମୀ ଦିନରେ ରାଜ୍ୟ ସଂଘ ସ୍ଥିର କରିଛି, ଆଗାମୀ ବିଧାନସଭା ଅଧିବେଶନ ବେଳେ ଆମେ ଭୁବନେଶ୍ୱର ରାଜରାସ୍ତାରେ ଆମେ ଏବଂ ଆମର ସପରିବାର ପ୍ରାୟତଃ 8,000ରୁ 10,000 ଶିକ୍ଷକ ଏବଂ ସେମାନଙ୍କର ପରିବାର ଏକତ୍ରିତ ହେବୁ, ରାଲି କରିବୁ, ଧାରଣା ଦେବୁ, ଅହୋରାତ୍ର ଅନଶନ କରିବୁ। ଯଦି ଏଥିରେ ସରକାର କର୍ଣ୍ଣପାତ ନ କରନ୍ତି, ଆମରଣ ଅନଶନ କରିବୁ।
ମୁଁ ରମେଶ ଚନ୍ଦ୍ର ସାହୁ, ସଭାପତି, All Odisha Retired Teachers and Employees Association, Kendrapara. ପ୍ରଧାନ ଶିକ୍ଷକ ଭାବେ 34 ବର୍ଷ କାର୍ଯ୍ୟ କଲା ପରେ ରିଟାୟାର୍ଡ଼ ହେଲି। କିନ୍ତୁ ସରକାର ବାହାଦୁର ବହୁତ ଥର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ସର୍ଭିସ୍ କଣ୍ଡିସନ୍ କରେଇବୁ, ପେନସନ୍ କରେଇବୁ, ଦରମା ଫୁଲ୍ କରେଇବୁ, ସେଭେନ୍ଥ ପେ କରେଇବୁ, କିନ୍ତୁ କିଛି କଲେ ନାହିଁ। ଆମେ ସବୁ ରିଟାୟାର୍ଡ଼ ହେଇଗଲୁ, ସେଭେନ୍ଥ ପେ ବି ପାଇପାରିଲୁ ନାହିଁ। ଏବେ ମାନେ ବି ଯେଉଁମାନେ ଅଛନ୍ତି, ସେମାନେ ବି ସେଭେନ୍ଥ ପେ ସେମାନଙ୍କର କ୍ଲିଅର୍ ହେଇନାହିଁ। ଆମେ ଯେତେବେଳେ ରିଟାୟାର୍ଡ଼ କଲୁ, ସେତେବେଳେ ନିଃସ୍ୱ କାଙ୍ଗାଳ ଭାବେ ଆମେ ଗୋଟିଏ ପଇସା ବି ଆମକୁ ସରକାର ବାହାଦୁର ଦେଲେନି। କେବଳ ଖାଲି ଯାହା ଆମେ ରିଟାୟାର୍ଡ଼ ହେଇଗଲୁ ବୋଲି ଖାଲି ଗୋଟିଏ ନୋଟିସ୍ ପାଇଲୁ, ଏତିକିରେ ଆମେ ଚାକିରି ଶେଷ। ବର୍ତ୍ତମାନ ଆମେ ସିନିୟର ସିଟିଜେନ୍ ହିସାବରେ ଅନ୍ୟାନ୍ୟ ସୁବିଧା ସୁଯୋଗ ସିନିୟର ସିଟିଜେନ୍କୁ ସରକାର ବାହାଦୁର ଦେଉଥିବା ସମୟରେ ଆମମାନଙ୍କୁ କିଛି ଦେଉନାହିଁ। ତେଣୁ ଆମେ ଆଜି ରାଜରାସ୍ତାରେ ଏବଂ ଆଗାମୀ ବିଧାନସଭା ସମୟରେ ଆମେ ମଧ୍ୟ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମେ ଧାରଣା ଦେବୁ ଏବଂ ଆମ ସପରିବାର ନେଇକରି ଆମେ ସେଠି ଧାରଣା ଦେବୁ ଯେ ଆମେ ଅନ୍ୟ ଯିଏ ଅଳ୍ପ ଦିନ ଚାକିରି କରୁଛି, ସିଏ ସବୁ କିଛି ପାଉଛି, ସବୁ କିଛି ସୁବିଧା ସୁଯୋଗ, କିନ୍ତୁ ଆମେ ବର୍ତ୍ତମାନ ମେଡ଼ିକାଲ ଯିବାକୁ ପଇସା ନାହିଁ ଏବଂ ଘରେ ମଧ୍ୟ ଏକ ପ୍ରକାର ସମସ୍ତଙ୍କ ଠାରୁ ଅପ୍ରିୟ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ରୋଜଗାରକ୍ଷମ ହୋଇପାରିଲୁ ନାହିଁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଥାଳି ତାଟିଆ ଧରିକିରି ଭୁବନେଶ୍ୱର ପିଏମ୍ଜିରେ ଆମେ ଧାରଣା ଦେବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।